ଆଜିର ଦିନରେ ସମସ୍ତେ କାହା ସହିତ ନା କାହା ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି। ଅନ୍ୟମାନଙ୍କ ଖୁସିରେ ଖୁସି ହେବା ଓ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବା, ଏହା ମଣିଷମାନଙ୍କର ଏକ ଅଭ୍ୟାସ ପାଲଟି ଯାଇଛି। କିନ୍ତୁ ଗୁରୁ ଶିଷ୍ୟମାନଙ୍କୁ କହିଲେ କି ଅନ୍ୟମାନଙ୍କ ଖୁସିରେ ଖୁସି ହୁଅ, କିନ୍ତୁ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୁଅ ନାହିଁ। ଚାଲନ୍ତୁ ଜାଣିବା ଗୁରୁ ଶିଷ୍ୟମାନଙ୍କୁ ଏପରି କହିବା ପଛରେ କାରଣ କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି ଗୋଟିଏ ଗ୍ରାମରେ ଏକ ଛୋଟ ପରିବାରଟିଏ ବସବାସ କରୁଥିଲା। କୌଣସି କାରଣରୁ ସେହି ପରିବାର ଉପରେ ଏକ ଦୁଃଖର ଝଡ଼ ମାଡ଼ି ଆସିଲା। ପରିବାରର ସମସ୍ତଙ୍କ ମୁହଁରେ ବିଷାଦର ଛାୟା ଖେଳିଗଲା, କିନ୍ତୁ ସେହି ପରିବାରର ମୁଖ୍ୟ ବ୍ୟକ୍ତିଙ୍କ ପାଖରେ ଏହା ଆଦୌ ପରିଲକ୍ଷିତ ହେଲା ନାହିଁ। ଏହା ଦେଖି ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ କହିଲେ କି ତୁମେ ଆଦୌ ଆମମାନଙ୍କୁ ଭଲ ପାଉନାହଁ, କାରଣ ତୁମେ ଜାଣିଛ ଆମେ ସବୁ କେତେ ଦୁଃଖ ଦେଇ ଗତି କରୁଛୁ, କିନ୍ତୁ ତୁମ ଭିତରେ ଏହା ଆଦୌ ପରିଲକ୍ଷିତ ହେଉନାହିଁ। ଯଦି ତୁମେ ଆମ ସମସ୍ତଙ୍କୁ ପ୍ରକୃତରେ ଭଲ ପାଉଥାନ୍ତ, ଆମ ଦୁଃଖରେ ଦୁଃଖୀ ହୁଅନ୍ତନି। ଏ କଥା ଶୁଣି ସାରିବା ପରେ ବ୍ୟକ୍ତି ଜଣେ ତାଙ୍କ ସ୍ତ୍ରୀଙ୍କୁ ଏକ କାହାଣୀଟିଏ କହିଲେ। ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ଥିଲେ। ଜଣେ ହସୁଥିଲେ ଅନ୍ୟ ଜଣେ ହସୁଥିଲା ଓ ଜଣେ କାନ୍ଦୁଥିଲେ ଅନ୍ୟ ଜଣେ କାନ୍ଦୁଥିଲା। ଯଦି ଆପଣମାନେ ଏଇଭଳି ଦୁଇ ବନ୍ଧୁଙ୍କର ଚିନ୍ତନୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଉପରେ ଆସୁଥିବା I ବଟନରେ କ୍ଲିକ୍ କରି ଦେଖିପାରିବେ, ନହେଲେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ ଉପରେ କ୍ଲିକ୍ କରି ବି ଦେଖିପାରିବେ। ଯଦି ଏଇଭଳି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ କାହାଣୀର ଆଗକୁ ଯିବା। ଦୁଇ ଜଣ ବନ୍ଧୁ କେଉଁଠାକୁ ଯାଉଥିବା ସମୟରେ ଅନ୍ୟମନସ୍କ ହୋଇ ଜଣେ ବନ୍ଧୁ ଏକ ଗାତ ଭିତରକୁ ଗଳି ପଡ଼ିଲା। ଏହା ଦେଖି ତାର ସାଙ୍ଗ ବି ଗାତ ଭିତରକୁ ଡେଇଁ ପଡ଼ିଲା। ଦୁହେଁ ଗାତ ଭିତରେ ଚିତ୍କାର କରିବାକୁ ଲାଗିଲେ, କିନ୍ତୁ ଦୁର୍ଯୋଗକୁ ସେଦିନ ତାଙ୍କର ଡାକ କାହାରିକୁ ଶୁଣାଗଲା ନାହିଁ। ଅନ୍ୟ କିଛି ଉପାୟ ନ ପାଇ ସେମାନେ କାନ୍ଦିବାକୁ ଲାଗିଲେ। ସେଇ ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତି ସେମାନଙ୍କର କାନ୍ଦ ଶୁଣି ସେମାନଙ୍କୁ ଆସି ଉଦ୍ଧାର କଲେ। ଏମିତି କେମିତି ହେଲା ବୋଲି ବ୍ୟକ୍ତି ଜଣକ ସେମାନଙ୍କୁ ପଚାରିଲେ। ଦୁଇ ବନ୍ଧୁ ସେମାନଙ୍କର ବନ୍ଧୁତ୍ୱର ଦ୍ୱାହି ଦେଇ ଯାହା ଘଟିଥିଲା ସେମାନେ କହିଲେ। ବ୍ୟକ୍ତି ଜଣକ ଏହା ଶୁଣି ସାରିବା ପରେ ଦୁଇ ବନ୍ଧୁଙ୍କୁ କହିଲେ କି ତୁମେ ଦୁଇ ଜଣ ଅତି ନିର୍ବୋଧ। ଯଦି ତୁମେ ଦୁଇ ଜଣ ପ୍ରକୃତରେ ବନ୍ଧୁ ହୋଇଥାନ୍ତ, ଜଣେ ଗାତରେ ପଡ଼ିଗଲା ପରେ ଅନ୍ୟ ଜଣେ ବାହାରେ ରହି ତାକୁ ଉଦ୍ଧାର କରିଥାନ୍ତ। ଏ କଥା କହିସାରିବା ପରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୁଁ ଜାଣେ ତୁମେ ଓ ପରିବାରର ସମସ୍ତେ ଦୁଃଖର ସାଗରରେ ବୁଡ଼ି ଯାଇଛ, କିନ୍ତୁ ମୁଁ ଯଦି ସ୍ଥିର ହୋଇ ନ ରହି ତୁମମାନଙ୍କ ସହିତ ଏ ଦୁଃଖର ସାଗରରେ ବୁଡ଼ିଯାଏ, ତେବେ ତାହେଲେ ତୁମମାନଙ୍କୁ ଏ ଦୁଃଖର ସାଗରରୁ ବାହାର କରିବ କିଏ? ଏବେ ଭଲ ପାଇବାର ମାନେଟା ବୁଝ। ଗୁରୁଙ୍କ ମୁଖରୁ ଏ କଥା ଶୁଣିସାରିବା ପରେ ଶିଷ୍ୟମାନେ ସଂକଳ୍ପ ନେଲେ ଯେ ଆଜିଠାରୁ ଅନ୍ୟମାନଙ୍କ ଖୁସିରେ ଖୁସି ହେବେ, କିନ୍ତୁ ଅନ୍ୟମାନଙ୍କ ଦୁଃଖରେ ଦୁଃଖ ନ ହୋଇ ସେମାନଙ୍କୁ କିଭଳି ଦୁଃଖର ସାଗରରୁ ବାହାର କରିହେବ ସେଥିପ୍ରତି ସଦାସର୍ବଦା ଚେଷ୍ଟା କରିବେ। ଧନ୍ୟବାଦ।